କଳା ଓ କଳାକାର ପରସ୍ପର ପରିପୂରକ। କଳାକୁ ବଞ୍ଚାଇ ରଖିବା ପାଇଁ କଳାକାରମାନେ ଆଗ୍ରହୀ ଥିବାବେଳେ ଅଭିନବ ପ୍ରୟାସ ଜାରି ରଖିଛି ସମ୍ବଲପୁରର ଅଭୟ ଆର୍ଟ ଏକାଡେମୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ କଳାକାର ଓ କଳାପ୍ରେମୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ତୃତୀୟ ମେରୁ ଉତ୍ସବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ଉଦଯାପିତ ହୋଇଯାଇଛି ମେରୁ ମହୋତ୍ସବ 2019। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। କଳାକାରମାନେ ଦୁଲଦୁଲି, ଡାଲଖାଇ, ଚୁଟକୁଚୁଟା, ରଙ୍ଗବତୀ ଆଦି ନୃତ୍ୟ ପରିବେଷଣ କରିଥିଲେ। ରୁଷିଆ, ଜାପାନ ଏବଂ ସ୍ପେନ୍ରୁ ଆସିଥିବା କଳାକାରମାନେ ସୁନ୍ଦର ଭାବେ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ, ଯାହାକି ଦର୍ଶକଙ୍କ ମନ ମୋହିଥିଲା।
ମୁଁ ଜାପାନରୁ ଆସିଛି। ଅଭୟ ଆର୍ଟ ଏକାଡେମୀ ପିଙ୍କୁ ସାହୁ ମୋତେ ଡାକିଥିଲେ। ଏଇ ଉତ୍ସବରେ ଏତେ ମୁଁ ଖୁସିରେ ଅଛି। ତାପରେ କୁଚିଣ୍ଡାର ଲୋକମାନେ ମୋତେ ଏତେ ସ୍ନେହରେ କଥା କହୁଛନ୍ତି, ମିଶୁଛନ୍ତି, ଏତେ ମୁଁ ବହୁତ ଭଲ ଲାଗିଲା।
A big pleasure. Like, I really appreciate, like, they invite me to that festival and they give me so that big outstanding public. Like, really, I feel really welcome.
Abhay academy ତରଫରୁ ଯେନ୍ ମେରୁ ପ୍ରୋଗ୍ରାମ ଚାଲିଛେ, ଆମେ ବହୁତ ସମସ୍ତେ ଏନ୍ଜୟ କରୁଛୁ। ବହୁତ ଦୂର ଦୂରାନ୍ତରୁ ଆମର ଭାଇ ଭଉଣୀ କୁନି କୁନି କଳାକାର ମାନେ ଆସିଛନ୍। ସମ୍ବଲପୁରୀ ନୃତ୍ୟ ସଙ୍ଗେ ବଜା, ତାପରେ ଗୀତିକାର ମାନେ ଆସିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ଏନ୍ଜୟ କଲୁ।
2 ଦିନ ଧରି ଚାଲିଥିବା ମେରୁ ଉତ୍ସବରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତରେ ବିଭୋର ହୋଇଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ ଗୁରୁ ଗାନ୍ଧୀ ବାରିକଙ୍କୁ ମେରୁ ନୃତ୍ୟ ସମ୍ମାନ 2019, ସମାଜସେବା ପାଇଁ ଭକ୍ତପ୍ରସାଦ ନନ୍ଦଙ୍କୁ ମେରୁ ସମ୍ମାନ 2019 ଏବଂ ଗୀତିକାର ସର୍ବେଶ୍ୱର ଭୋଇଙ୍କୁ ଅଭୟ ୟୁଥ୍ ଆଇକନ୍ ଆୱାର୍ଡ ପ୍ରଦାନ କରାଯାଇଥିଲା।
ମେରୁ ଉତ୍ସବରେ ସମ୍ମାନିତ କରବାର୍ ଲାଗି ନିମନ୍ତ୍ରିତ କରାଯାଇଥିଲା ଆଉ ସେନେ ମୁଇଁ ସମ୍ମାନିତ ହେଇଛେ ଆଉ ଆଇକନ୍ ଆୱାର୍ଡ଼ଟା ପାଇଛେ। ଏଡ଼େ ବଡ଼ ଅର୍ଗାନାଇଜେସନ୍ ଆଉ ଅର୍ଗାନାଇଜ୍ କରିକରି କରାଯାଇଛେ, ତେଣୁକରି ସେମାନଙ୍କୁ ପୁନର୍ବାର ଆଉ ଥରେ ମୁଇଁ ଧନ୍ୟବାଦ ଦଉଛି।
ସବୁବେଳେ ଶୁଭକାମନା ରହିଛେ ଆଉ ମା ସମଲେଇ ଆଶୁତୋଷ ବାବାଙ୍କ ପ୍ରାର୍ଥନା କରୁଛେ ମୁଇଁ କି ମେରୁ ମହାମେରୁରେ ପରିଣତ ହଉ ଆର୍ ଏନେ କୁଚିଣ୍ଡାବାସୀ ସମସ୍ତଙ୍କର ସହଯୋଗ ସବୁବେଳେ ରହିଥାଉ, ଏଇଟା ହିଁ କାମନା କରୁଛେ ମୁଇଁ।
ଇ ପ୍ରୋଗ୍ରାମରେ ଆନ୍ତର୍ଜାତିକରୁ, ଯେନ୍ତାକି ଜାପାନ, ସ୍ପେନରୁ ଆସିକିରି ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କଲେ।
କଳାକୁ ବଞ୍ଚାଇ ରଖିବା ପାଇଁ ଅଭୟ ଆର୍ଟ ଏକାଡେମୀର ଏଭଳି ପ୍ରୟାସ ବେଶ୍ ପ୍ରଶଂସନୀୟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।